ସତ ହେଲା ପାଣିପାଗ ବିଭାଗର ପୂର୍ବ ସୂଚନା। ସବୁ ସ୍ୱାଭାବିକ ଥିଲା, ହଠାତ୍ ଅଦିନିଆ ବର୍ଷା ସହ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। କିଛି ଗଛ ଭାଙ୍ଗି ରାସ୍ତାରେ ଗଡ଼ି ପଡ଼ିଥିବା ବେଳେ କେଉଁଠି ପୁଣି ଘରର ଚାଳ ଛପର ଉଡ଼ାଇ ନେଇଛି। ତେବେ ଏ ତାଣ୍ଡବ ମାତ୍ର କିଛି ମୁହୂର୍ତ୍ତର। ରଚାଇଲା ନାହିଁ ନଥିବା କ୍ଷତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡା ଗାଁରେ। ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଯେଉଁ ହାତ ଧରି ଦିନେ ଚାଲିବା ଶିଖିଥିଲେ, ସେଇ ହାତ ଧରି ଆରପାରିକୁ ଚାଲି ଯାଇଛନ୍ତି। ରାୟଗଡ଼ା ସହରର ଅନ୍ୱେଷା ମହାପାତ୍ର ମା ସଂଘମିତ୍ରା ମହାପାତ୍ରଙ୍କ ସହ ଏକ ସମ୍ପର୍କୀୟ ବାହାଘର ଭୋଜିରେ ସାମିଲ ହେବା ପାଇଁ ବୁଧବାର ଦିନ ବସ୍ରେ ରାୟଗଡ଼ାଠାରୁ ବ୍ରହ୍ମପୁରରେ ପହଞ୍ଚି ନିଜ ବାପଘର ଲୋକଙ୍କ ସହ ମିଶି ପୁଣି କଟକ ଯାଇଥାନ୍ତେ। ହେଲେ କିଏ ଜାଣିଥିଲା ଯେ ବାପା ଘରକୁ ପହଞ୍ଚିବା ପୂର୍ବରୁ ଏମିତି ଘଟଣା ଘଟିଲା ଯେ ବସ୍ଟି ତପ୍ତପାଣି ଘାଟି ତଳକୁ ଭୟଙ୍କର ଭାବେ ଓଲଟିଲା। ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ମା ଓ ଝିଅ। ଏହି ଦୁଃଖଦ ଖବର ସାରା ରାଜ୍ୟରେ ପ୍ରସାରିତ ହେବା ପରେ ଶୋକର ଛାୟା ଖେଳିଯାଇଛି। ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ତୁମୁଡ଼ିବନ୍ଧ ବ୍ଲକ ଉତ୍ତମଗଡ଼ ଚର୍ଚ୍ଚଠାରେ ସାଧୁ ସେବାନ୍ତିଆନ ପର୍ବ ମହାସମାରୋହରେ ପାଳନ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ଡାୟସିସର ବିଶପ ମହାରାଜ ସି ଆପ୍ଲିନାର ସେନାପତି ଓ କୁର୍ତ୍ତମଗଡ଼ ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଶ୍ରୀ ଯୁଗଳ କିଶୋର ଦିଗାଲ, ସହକାରୀ ଯାଜକ ଟି ଫ୍ରାନ୍ସିସ୍ କହଁର ଓ ଫାଦର ଷ୍ଟିଫନ, ଫାଦର ଅଲେଖ, ଫାଦର ବିନୟ ଓ ସିଷ୍ଟର ରୋଜେସ୍ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବାଇବଲ ପାଠ କରାଯିବା ସହ ଝିଅମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
आओ चले प्रभु के पास, दया का सागर, करुणा का सागर, भरता है मन का गागर। चलो चले प्रभु के पास, जीवन का दाता, शांति का दाता।
ବହୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।